ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡିସ୍କସନ୍ କରିକିରି ଡିସାଇଡ୍ ହେଲା କି ଗୋଟେ 4-5 ଦିନ ଭିତରେ ଗୋଟେ ଡେଟ୍ ଫିକ୍ସ ହେବ, ଯେଉଁଥିରେ କି ଲିଡର ମାନେ ଅଛନ୍ତି, ଯେଉଁ ଡିଫରେଣ୍ଟ ଯେଉଁମାନେ ଲିଡ୍ କରୁଛନ୍ତି ଏଇ ମୁଭମେଣ୍ଟକୁ, ସେମାନେ ଆସିବେ। ଆମର ସରକାରଙ୍କ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ବ୍ଲୁ ପ୍ରିଣ୍ଟ ତିଆରି, ଯାହା ବି ନକ୍ସା ତିଆରି ହେଇଛି, କେମିତି ରିହାବିଲିଟେସନ୍ ହେବ, କେମିତି ବ୍ୟୁଟିଫିକେସନ୍ ହେବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଡିସ୍କସନ୍ ହେବ। ଏବଂ ଡିସ୍କସନ୍ ହେଲା ପରେ ତାପରେ ଆମେ ସବୁ ଯେତିକି ଲିଡର ଅଛନ୍ତି ତାଙ୍କଠୁ ଶୁଣିବୁ ତାଙ୍କର ଅବଜରଭେସନ୍ କ'ଣ ଏବଂ ଆକର୍ଡିଂଲି ଆମର ପ୍ଲାନ୍ ଫିକ୍ସ ହେବ। ଧନ୍ୟବାଦ।
ଜୁଲାଇ ସେକେଣ୍ଡରେ ଏଡିଏମ୍ କଲେକ୍ଟର ମହୋଦୟ ସେ ଦାବିକୁ ଗ୍ରହଣ, 7 ଦଫା ଦାବିକୁ ଗ୍ରହଣ କରିଛନ୍ତି। ଆମ ସେକ୍ରେଟାରୀ, ଆମ ପ୍ରେସିଡେଣ୍ଟ ବାରିବାବୁ ଏବଂ ଲାଲାବାବୁ, ଆମର ମାର୍କ୍ସବାଦୀ ନେତା ଦିବ୍ୟ ସିଂ ବାବୁ, ଅନ୍ୟ ସାଥୀମାନେ ସମସ୍ତେ ଥିଲେ, ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ ଇତ୍ୟାଦି। ତେଣୁ ବର୍ତ୍ତମାନ ଦିନ ଧାର୍ଯ୍ୟ ହେଉଛି ବିଶେଷ ଆଲୋଚନା କରିବା ପାଇଁ। କ'ଣ ଆଲୋଚନା ହେଲା, ସଂକ୍ଷିପ୍ତ ଗୋଟାଏ ମିନିଟରେ ମାନ୍ୟବର ଏଡିଏମ୍ ମହୋଦୟ ଆପଣଙ୍କୁ ସୂଚନା ଦେବେ, କାରଣ ଆପଣ ଖରାରେ ଏତେ ବାଟ ଚାଲି ଆସି ଯୋଉ ଭାବି ରହିଛନ୍ତି, ଭାବୁଥିବେ ଇଏ ଯୋଉ ଆଲୋଚନା କଲେ ଆମକୁ।
ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ସରକାର ଗୋଟେ ବିଚାର କରନ୍ତୁ, ଆର୍ଥିକ ସହାୟତା, ବ୍ୟାଙ୍କ ଋଣ କେମିତି ଛାଡ଼ ହେବ କି କ'ଣ ହେବ, ଗୋଟେ ଆର୍ଥିକ ସହାୟତା ପାଇଁ ଗୋଟେ ସ୍ପେଶାଲ ଆଲୋଚନା ଆମ ସହିତ କରାଯାଉ। ନିଶ୍ଚିତ ଭାବରେ ଆଶାବାଦୀ, କାହିଁକି ନା ଭଦ୍ରକର ନଜିର ଅଛି, କିଛି ଦିନ ତଳେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଉଚ୍ଛେଦ ହେଇଥିଲେ, ତାଙ୍କୁ 15,000 ଟଙ୍କା ଲେଖା ଆର୍ଥିକ ସହାୟତା ଦିଆହେଇଛି। ତେଣୁ ସେଇ ଇଏରେ ଆମେ ଆଶା କରୁଛୁ ଯେ ଆମେ ମଧ୍ୟ ଆମ ଦାବି ସରକାର ଗ୍ରହଣ କରିବେ।
ଦୋକାନୀ ସଂଘ ମାନେ ତରଫରୁ ଆପଣ ଜିଲ୍ଲାପାଳ କ'ଣ କହିଲେ, ସେ ବିଷୟରେ କୁହନ୍ତୁ।
ଜିଲ୍ଲାପାଳଙ୍କୁ ଆମେ ଯେଉଁ 7 ଦଫା ଦାବିପତ୍ର ଦେଇଛୁ, ତା ଭିତରେ ଆମେ ରଖିଛୁ ଉଚ୍ଛେଦ ବନ୍ଦ କରାଯାଉ, ଯେଉଁମାନଙ୍କୁ ଉଚ୍ଛେଦ କରାହେଇଛି ତାଙ୍କୁ ଥଇଥାନ କରାଯାଉ, ଯେଉଁମାନଙ୍କର କ୍ଷତି ହେଇଛି କ୍ଷତିପୂରଣ ଦିଆଯାଉ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଉଚ୍ଛେଦ କରିଥିବାରୁ ଆମେ ଆଜି ହତୋତ୍ସାହ ଭିତରେ 5 ମାସ ହେଲା ଭୋକ ଉପାସରେ ରହୁଛନ୍ତି ଏବଂ ଆମର ଜଣେ ବ୍ୟବସାୟୀ ବନ୍ଧୁ ମଧ୍ୟ ହୃଦଘାତରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏଇ ଅସ୍ୱାଭାବିକ ପରିସ୍ଥିତି ପାଇଁ ଆଜି ଆମେ ଆନ୍ଦୋଳନ ସଂଗଠନ କରିଥିଲୁ ଏବଂ ଏଠି ବିକ୍ଷୋଭ ଅନୁଷ୍ଠିତ ହେଲା, ଦାବିପତ୍ର ଦେଲୁ। ତୁରନ୍ତ ସେ ଆସିକରି ଆମ ସହିତ ବସିବା ପାଇଁ ଏଇ 4-5 ଦିନ ଭିତରେ ଗୋଟେ ସମୟ ଦିନ ଧାର୍ଯ୍ୟ କରିକି ଜଣାଇବେ, ଯେଉଁଥିରେ ଅନ୍ୟମାନେ ସମସ୍ତେ ପାର୍ଟିସିପେଟ୍ କରିବେ। ଜିଲ୍ଲାର ଅନ୍ୟ ଅଫିସରମାନେ ତାଙ୍କ ସହିତ ଆଲୋଚନା ହେଇକି ସେ ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି, କେଉଁଠି ଭେଣ୍ଡିଂ ଜୋନ୍ ହେବ, କେଉଁଠି ଦୋକାନମାନଙ୍କୁ ଥଇଥାନ କରାଯିବ, କେଉଁଠି ପାର୍କିଂ ପ୍ଲେସ୍ ହେବ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆମ ସହିତ ଆଲୋଚନା କରିବେ। ସେ ପର୍ଯ୍ୟନ୍ତ ଆମେ ଅନୁରୋଧ କରିଛୁ, ଆଉ କୌଣସି ଜାଗାରେ ଉଚ୍ଛେଦ ପ୍ରକ୍ରିୟା ସୁରୁ ହେବ ନାହିଁ।
ଆପଣ ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମ ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଆହୁରି ଭୟାନକ ରୂପ ନେବ।
ସରକାର କହିଥିଲେ 3 ମାସ ଥଇଥାନ କରିବେ, କାହିଁକି ମାନେ 5 ମାସ ହେଲାନି କାହିଁକି?
ଡବଲ ଇଞ୍ଜିନ୍ ସରକାର, ଇଏ ସରକାର ବର୍ତ୍ତମାନ ଗରିବ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଆଦାନୀ ଆମ୍ବାନୀର ସେ ହେଉଛି ଖିସମତି କରୁଛି। ଆପଣମାନେ ସମସ୍ତେ ଦେଖୁଥିବେ, ଓଡ଼ିଶା ତମାମରେ ଖଣି ପାହାଡ଼ର ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ସେଠି ଅମୂଲ୍ୟ ସମ୍ପଦ ଖଣି ରହିଛି ଏବଂ Rourkela Steel Authority of India ଯେଉଁଠି କଣ୍ଟ୍ରାକ୍ଟର ଥିଲେ ତାଙ୍କୁ କାଢ଼ିକିରି ବର୍ତ୍ତମାନ ଆଦାନୀକି ଦେଇଦେବା ପାଇଁ ସହଜ ହେଉଛି, କିନ୍ତୁ ସାଧାରଣ ଗରିବ ଲୋକ ଦୋକାନ ଦରଜା କରିକି ବଞ୍ଚୁଥିଲେ ତାଙ୍କ ପାଇଁ ବିଳମ୍ବ ପ୍ରକ୍ରିୟା ହେଉଛି। ଆନ୍ଦୋଳନ ନହେଲେ ଛୁଆ ନ କାନ୍ଦିଲେ ମା ତାକୁ କ୍ଷୀର ଦିଏ ନାହିଁ, ଖାଇବାକୁ ଦିଏ ନାହିଁ। ତେଣୁ ଆମର ସମସ୍ୟା, ଆମେ ଭୋକ ଉପାସରେ ଅଛେ, ସେଇଥିପାଇଁ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଆନ୍ଦୋଳନ ଫଳପ୍ରଦ ହେବ ଏବଂ ଏ ବିଶ୍ୱାସ ଆମର ଅଛି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଅବଜେକ୍ସନ ହେଲା ଏବଂ ପ୍ରବଳ ହେଲା, ଯାହାଫଳରେ ସେଟା ସ୍ଥଗିତ ରହିଲା ଯେ ତାଙ୍କୁ ଆଗେ ଯୋଗ୍ୟ ନ ହେଲା ପର୍ଯ୍ୟନ୍ତ ତ ସେ ଭଙ୍ଗା ହେବ ନାହିଁ। ଆମେ ଆପଣଙ୍କୁ ସହଯୋଗ କଲୁ, ଆପଣ ଭାଙ୍ଗିଦେଲେ, ଆମେ କିଛି ପ୍ରତିବାଦ କଲୁ। ମୁଁ ଆପଣ କହୁନି, ଆଡମିନିଷ୍ଟ୍ରେସନ କହୁଛି, ଆପଣ ଭାଙ୍ଗିଦେଲେ। ଯଦି ସେଠି ଅବଷ୍ଟ୍ରକ୍ସନ ହେଇଥାନ୍ତା, ଆପଣ ବି ଭାଙ୍ଗି ପାରିନଥାନ୍ତେ। ନା, ଆପଣ ଭାବନ୍ତୁ, ଆପଣଙ୍କଠୁ ଯେତିକି ଧରନ୍ତୁ, ଆପଣ ବର୍ତ୍ତମାନ ପ୍ରତିଶ୍ରୁତି ଗୋଟେ କଥା କହିଦେଇକି ଯିବ, ସେୟା କହିବ।
କହିବ।
କହିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଭାଙ୍ଗିବାଟା ଏଟା ଆଜିକାର
ପ୍ରୋଜେକ୍ଟ ଯୋଉଟା କରିଛନ୍ତି ସାର୍, ପ୍ରୋଜେକ୍ଟ ଯୋଉଟା
ନହେଲେ ତାକୁ ଫିଜିକାଲି ଗୋଟେ ନ ଦେଲେ ଲାଇନଟା ଆପଣ କେମିତି ଆମେ ଦେଇଦେବୁ ଯେ?
ସେଇଟା ହିଁ ମୁଁ ସେଇଟା ହିଁ କହୁଛି ସାର୍, ଯୋଉ ପ୍ରୋଜେକ୍ଟ ଆପଣ କରିଛନ୍ତି ଆଉ ସାର୍, ଆମର ଯୋଉ କଚେରୀ ବଜାରରେ ଯୋଉ ମାର୍କେଟଟା ରହିଛି, ସେଇ ଜାଗାରେ ଯେତିକି ଚଉଡ଼ା ଜାଗା ଅଛି, ତା ଟିକେ ଆଗକୁ ଗଲେ ରାସ୍ତାର ଉଭୟ ପାର୍ଶ୍ୱକୁ ଯୋଉ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ଯୋଉଟା ଆପଣ କହୁଛନ୍ତି ପ୍ଲାନ୍ ଡିଜାଇନ ହଉଛି।
ହଉଛି ନାହିଁ ମାନେ।
ଜିଲ୍ଲାପାଳ କୁହନ୍ତୁ, ଭଦ୍ରକର ସହରରେ ବିଭିନ୍ନ ଜାଗାରେ କେତେ ସରକାରୀ ଆଉ କୋଉ କୋଉ ଅଧିକାର କୋଉ କୋଉ ବିଭାଗର ରହିଛି ଏକ, ଆଉ ତାକୁ କିଭଳି ଭାବରେ ପ୍ଲାନ୍ ୱେରେ ୟୁଟିଲାଇଜ କରିହେବ, ବ୍ୟବସାୟୀମାନଙ୍କୁ କେମିତି ଦବା, କୋଉଠି ଭେଣ୍ଡିଂ ଜୋନ୍ ହବ, କୋଉଠି ମାର୍କେଟ କମ୍ପ୍ଲେକ୍ସ ହବ, ଏଇଟା ଜିଲ୍ଲାପାଳ କୁହନ୍ତୁ। ଆଉ ଏଇ ଯୋଉ ପ୍ଲାନଟା ଆମକୁ ଦେଖେଇଲେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
କୋଉଠି ପାର୍କିଂ ପ୍ଲେସ୍ ହବ? ସହଯୋଗ କରିବୁ।
ଆଉ ଆପଣ କେତେ ଦିନ ଭିତରେ କରିକି ଦେବେ? ଯଦି ଆପଣ ମାର୍କେଟ କମ୍ପ୍ଲେକ୍ସ ଆମକୁ ଚିହ୍ନଟ କରିଦେଉଛନ୍ତି, ଆମେ ଆସ୍ୟୋର କରୁ।